ଯେତେବେଳେ ସେ କାର୍ଟା ପଡ଼ିଛି, ମୋ ଉପରେ ଟାଇଲ୍ ପୁରା ଟୋଟାଲ୍ ମାଡ଼ି ବସିଲା, ପଥର ପଥର ବି ମୋ ଉପରେ ପଡ଼ିଯାଇଛି।
ଏଇଟା ଗୋଟେ ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍ ପାଲଟିଗଲା ଏଠି।
ଏଇଭଳିଆ ଯଦି ମଦ ପିଇକି ଗାଡ଼ି ଚଲେଇବେ ମାନେ ଇଏ ତ ଯାହା ନିଜେ ତ ନିଜେ ମରିବେ, ତାପରେ ଲୋକଙ୍କୁ ମାରିବେ।
ରାଜଧାନୀରେ କାର୍ ଦୁର୍ଘଟଣାରେ ମର୍ଡର ଲିଙ୍କ୍। ଗୋଟେ ପଟେ ପ୍ରେମିକର ତଣ୍ଟି କାଟିଲା ପ୍ରେମିକା, ଆରପଟେ ଓଭରବ୍ରିଜ୍‌ରୁ ତଳକୁ ଖସିଲା କାର୍। ଆପଣ ବୋଧହୁଏ ଏଥିରୁ ଟିକେ କନଫ୍ୟୁଜ୍ ହେଉଥିବେ, ଦୁର୍ଘଟଣା ସହ ମର୍ଡର କ'ଣ ଲିଙ୍କ୍ ଭାବୁଥିବେ। ହେଲେ ପ୍ରକୃତରେ ସକାଳୁ ସକାଳୁ ଖବର ଆସିଲା, ଶିଶୁ ଭବନ ଛକରେ ବଡ଼ ଦୁର୍ଘଟଣା ଘଟିଛି। ଫିଲ୍ମ ଷ୍ଟାଇଲରେ ଓଭରବ୍ରିଜ୍ ଉପରୁ ଏକ କାର୍ ତଳକୁ ଖସି ପଡ଼ିଛି। ହେଲେ ସୌଭାଗ୍ୟବଶତଃ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତିଯାଇଛନ୍ତି। ହେଲେ ଖସିପଡ଼ିଥିବା କାର୍ ସହ ରହିଛି ମର୍ଡର ଲିଙ୍କ୍। ଦୁର୍ଘଟଣା ଘଟିଥିବା କାର୍ ମାଲିକଙ୍କର ଏ ମର୍ଡର ସହ କୌଣସି ଲିଙ୍କ୍ ନାହିଁ, କିନ୍ତୁ ଏହି କାର୍କୁ ଚଲାଉଥିବା ଡ୍ରାଇଭରଙ୍କର ମର୍ଡର ହୋଇଛି। ଆଉ କେହି ନୁହେଁ, ଖୋଦ୍ ତାଙ୍କ ପ୍ରେମିକା ହିଁ ତାଙ୍କୁ ମାରିଛି। ସୂଚନା ଅନୁଯାୟୀ ମୃତକ ସତ୍ୟବ୍ରତ ପ୍ରଧାନ ଏବଂ ଲିଜା କାଣ୍ଡି ନୀଳାଦ୍ରି ବିହାରରେ ଏକ ଭଡ଼ା ଘରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପ୍ରେମିକା ଲିଜା କାଣ୍ଡି ଏକ ବ୍ୟୁଟି ପାର୍ଲରରେ କାମ କରନ୍ତି ଏବଂ ମୃତ ସତ୍ୟବ୍ରତ ଥିଲେ ଜଣେ ଟ୍ୟାକ୍ସି ଡ୍ରାଇଭର। ପ୍ରେମିକା ଲିଜା କାଣ୍ଡିର ପୂର୍ବ ପ୍ରେମ ସମ୍ପର୍କ ବିଷୟରେ ଜାଣିଦେଇଥିଲେ ମୃତକ ସତ୍ୟବ୍ରତ। ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପ୍ରେମିକା ଲିଜା ପୂର୍ବତନ ପ୍ରେମିକ ଦିନେଶ କାଣ୍ଡିଙ୍କ ସହ ମିଶି ସତ୍ୟବ୍ରତଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିଥିଲେ। ଗତକାଲି ରାତିରେ ସତ୍ୟବ୍ରତଙ୍କୁ ଯୋଜନା ମୁତାବକ ଛୁରୀରେ ତଣ୍ଟି କାଟି ହତ୍ୟା କରିଥିଲେ। ଏପରିକି ସତ୍ୟବ୍ରତ ଛଟପଟ ହୋଇ ସେଠାରୁ ଖସି ଆସି ରାସ୍ତାରେ ଦୌଡ଼ି ଦୌଡ଼ି କିଛି ବାଟ ଯିବା ପରେ ପଡ଼ିଯାଇଥିଲେ। ସେଠାରେ କିଛି ଲୋକ ତାଙ୍କୁ ଏପରି ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପ୍ରେମିକା ଲିଜା ଭୋଇ ଏବଂ ପୂର୍ବତନ ପ୍ରେମିକ ଦିନେଶ କାଣ୍ଡିଙ୍କୁ ଅଟକ ରଖିଛି। ଏତିକିବେଳେ ସତ୍ୟବ୍ରତଙ୍କ ହତ୍ୟା ହୋଇଯାଇଥିବା ଜାଣି ଟ୍ୟାକ୍ସି ଗାଡ଼ି ମାଲିକ ଅନ୍ୟ ଏକ ଡ୍ରାଇଭରକୁ କହି ସତ୍ୟବ୍ରତ ଚଲାଉଥିବା ଗାଡ଼ିକୁ ବ୍ରହ୍ମଗିରି ନେଇ ଯାଉଥିଲେ। ସେହି ସମୟରେ ଶିଶୁଭବନ ଛକରେ ଗାଡ଼ି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ହେଲେ ଗାଡ଼ି ମାଲିକଙ୍କର ଏହି ହତ୍ୟାକାଣ୍ଡ ସହ କୌଣସି ସମ୍ପର୍କ ନାହିଁ। କିନ୍ତୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।